ସ୍ୱାର୍ଥହୀନ ସେବାର ମୂଲ୍ୟ କେବେ ବ୍ୟର୍ଥ ଯାଏନି। ଯଦି ଆପଣ ବ୍ୟକ୍ତିଗତ ସ୍ୱାର୍ଥକୁ ଏଡ଼େଇ ଦେଇ କାହା ପାଇଁ ସାହାଯ୍ୟର ହାତଟିଏ ବଢ଼ାଇଥିବେ, ପ୍ରତିବଦଳରେ କେଉଁଠି ନା କେଉଁଠି ଆପଣଙ୍କୁ ତାର ମୂଲ୍ୟ ନିଶ୍ଚୟ ମିଳିବ। ସୋନୁ ସୁଦ। ଲକଡାଉନ ପରେ ଅନ୍ତତଃ ଏହି ନାଁଟିକୁ ଆଉ ଭାରତରେ ଅଚିହ୍ନା ବୋଲି କେହି କହିବେନି। ଭାରତୀୟ ଚଳଚ୍ଚିତ୍ରରେ ଖଳନାୟକ ଭାବେ ପରିଚିତ ଏହି ଯୁବକ ଜଣକ ଏବେ ବାସ୍ତବ ଜୀବନରେ ହିରୋ ପାଲଟି ଯାଇଛନ୍ତି। ଲକଡାଉନ ସମୟରେ ଓ ପରେ ଏବେ ମଧ୍ୟ ସମସ୍ୟାରେ ଫସି ରହିଥିବା ଲୋକଙ୍କୁ ସହାୟତା ଯୋଗାଇ ଦେଇ ସେ ଏବେ ସାଧାରଣ ଲୋକଙ୍କ ହୃଦୟରେ ଭଗବାନର ଆସନ ପାଇସାରିଛନ୍ତି। ଯଦିଓ ସାଧାରଣ ଲୋକଙ୍କୁ ତାଙ୍କର ଏ ସେବାର କୌଣସି ମୂଲ୍ୟ ନାହିଁ, ତେବେ ସୋନୁ ସୁଦଙ୍କୁ ବିଦେଶରୁ ଏକ ପୁରସ୍କାର ମିଳିଛି। କରୋନା ସମୟରେ ତାଙ୍କ ଉତ୍ସର୍ଗୀକୃତ ସେବା ପାଇଁ ୟୁଏନ୍ଡିପି ପକ୍ଷରୁ ତାଙ୍କୁ SDG Special Humanitarian Action Award ପ୍ରଦାନ କରାଯାଇଛି। ଗତ ସୋମବାର ସନ୍ଧ୍ୟାରେ ଏକ ଭର୍ଚୁଆଲ କାର୍ଯ୍ୟକ୍ରମରେ ଅନଲାଇନ୍ ଯୋଗେ ତାଙ୍କୁ ଏହି ପୁରସ୍କାର ଦିଆଯାଇଛି। ଏହି ପୁରସ୍କାର ଉତ୍ସବରେ ସୋନୁଙ୍କ ସହ ଥିଲେ ଆଞ୍ଜେଲିନା ଜୋଲି, ଡେଭିଡ୍ ବେକହମ୍, ଲିଓନାର୍ଡୋ ଡିକାପ୍ରିଓ, ଇମା ୱାଟସନ୍, ଲିଆମ ନିସନ୍ ଏବଂ ପ୍ରିୟଙ୍କା ଚୋପ୍ରା ପ୍ରମୁଖ। ଏମାନେ ମଧ୍ୟ ଜାତିସଂଘର ଅନ୍ୟ କିଛି ପୁରସ୍କାର ପାଇଥିଲେ। ପୁରସ୍କାର ପାଇବା ପରେ ସୋନୁ କହିଛନ୍ତି, ମୁଁ ମୋ ଉଦ୍ୟମରେ ଯାହା କିଛି ସାହାଯ୍ୟ କରିବା କଥା କରିଛି। ଏହା ଆଦୌ ବଡ଼ କଥା ନୁହେଁ, କିନ୍ତୁ ଏଥିପାଇଁ ଜାତିସଂଘ ଦ୍ୱାରା ପୁରସ୍କୃତ ହେବା ନିଶ୍ଚିତ ଭାବେ ଏକ ଗୌରବର ବିଷୟ। ଭାରତୀୟଙ୍କ ହୃଦୟରେ ସୋନୁ ସୁଦ ଯେଉଁ ସ୍ଥାନ ପାଇଛନ୍ତି, ବୋଧହୁଏ ଭାରତୀୟ ସିନେମାରେ କୌଣସି ଅଭିନେତା ଏହା ପାଇପାରି ନାହାନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।